ପର୍ସନାଲ ଭୋଟ ଗୁଡ଼ାକ ଯାହା ମୋର ବିଜେପି ନଗରଠୁ ଆରମ୍ଭ କରି ଯେତିକି ମୋର ପର୍ସନାଲ ଭୋଟ ଗୁଡ଼ାକ ଆପଣଙ୍କର।
ଧନ୍ୟବାଦ।
ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବବି ମିଶ୍ର। ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଲଗାତାର ଭାବେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପାର୍କରେ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ଭୁବନେଶ୍ୱରର ଏକାମ୍ର ପାର୍କ ପରିଦର୍ଶନରେ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ତଥା ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ପାଖରେ ପହଞ୍ଚିଥିବା ସହିତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରିଥିବା ସାଂସଦ ଏବଂ ବିଧାୟକଙ୍କୁ ବିଜୟ ମୁକୁଟ ପିନ୍ଧାଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଆଶୀର୍ବାଦ ଭିକ୍ଷା ମାଗି ପଦଯାତ୍ରାକୁ ଆଗକୁ ନିଆଯାଇଥିବା ବେଳେ ସିନେ ଅଭିନେତା ବବି ମିଶ୍ରଙ୍କୁ ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ହେଲ୍ଥ ପାଇଁକି ସେଇଟା କ'ଣ ତାଙ୍କର ମାନେ ଟ୍ରେଣ୍ଡ କ'ଣ ପାର୍କ?
କପି ପେଷ୍ଟ ଦଉଛନ୍ତି ସେ ଯୋଉ ଲୋକଙ୍କ ପାଖରେ।
ମୁଁ ଜାଣିନି, ବୋଧେ ସିଏ କୋଉଠୁ କପି କରିକି ଆସିଥିବେ। ମୁଁ ଆଉ ତ କହିପାରିବିନି। ଏ ୱାର୍ଡିଂସ୍ ନା ରାଜନୀତିରେ ପସନ୍ଦ ନା ସୋସାଇଟିରେ ପସନ୍ଦ।
ଓକେ।
ପାର୍କ ସମସ୍ତଙ୍କର ଅଧିକାର, ସମସ୍ତେ ଆସିବା କଥା, ଏନକରେଜମେଣ୍ଟ ହେଉଛି। ତ ସିଏ ଯଦି ଆସୁଥିଲେ ପାର୍କ ଏତେ, ତ 5 ବର୍ଷ ଯାକ ଆସିଛନ୍ତି କି? ଏଇନେ ଜଷ୍ଟ ଦେଢ଼ ମାସ ଅଛି ଇଲେକ୍ସନରୁ, କାହିଁ ଆସୁଛନ୍ତି? ତ କପି ଆଉ କ୍ୟାମ୍ପେନ୍ ଏଜେଣ୍ଡାରେ ଆସୁଛନ୍ତି ବୋଧେ।
ଝାରପଡ଼ାରେ ଗୋଟେ
ଆମେ ତ ଆସିଛୁ ଆମ ପରିବାର ଯୋଉ ପାର୍କ ଗୁଡ଼ା ତିଆରି କରିଛି ତାକୁ ଦେଖିବାକୁ, ଜାଣିବାକୁ ଯେ କେତେ ଉପଲବ୍ଧି ହେଉଛି ଅଞ୍ଚଳବାସୀଙ୍କ ପାଖରେ ଆଉ କେତେ ସେ କାମ କରିକି ଦେଖେଇଛନ୍ତି, କେତେ ମେଣ୍ଟେନ୍ ହେଉଛି।
ମନ ଥାଏ, ଝାରପଡ଼ାରେ କହିଛନ୍ତି, ଅପୋଜିସନ କହିଛନ୍ତି 10 ବର୍ଷ ଯାହା ହେଇଛି 24 ବର୍ଷରେ କିଛି ହେଇନାହିଁ, ଲୋକ ଲଢ଼ିବେ, ଉଚିତ ଜବାବ ଦେବେ, ସରକାରକୁ ଆସିବ।
କିଏ କହିଛନ୍ତି?
ଅପୋଜିସନ କହିଛି 10 ବର୍ଷ ଅନେକ କାମ ହେଲା, 24 ବର୍ଷରେ କିଛି କୌଣସି ବିକାଶ କାମ ହେଇନାହିଁ।
ତାଙ୍କୁ ତଥ୍ୟ ମାଗିବା ଦରକାର। ଏମିତି ଉଡ଼ା କଥା ଗୁଡ଼ା କହିଲେ କ'ଣ ହବ? ଆପଣ ପୁରା, ମୁଁ ତ 3 ପେଜ୍ ନା 4 ପେଜ୍ ହେଇଯାଉଛି ଯୋଜନା ନାଁ ଗୁଡ଼ା ଲେଖିଲା ବେଳକୁ ମୋର ମନେ ରହୁନି ସେତିକି, ମାନେ ଗୋଟେ ପେଜ୍ ହିଁ ମନେ ରହୁଛି, ସେକେଣ୍ଡ ଆଉ ଥର୍ଡ଼ ପେଜ୍ ମନେ ବି ରହେନି। ତ ଏମିତି କଥା ନାହିଁ, ତାଙ୍କୁ ତଥ୍ୟ ମାଗନ୍ତୁ ଇନ୍ ଡିଟେଲ୍ କ'ଣ ଅଛି 11 ବର୍ଷ 10 ବର୍ଷ କରିଥିଲେ ଆଉ ଏ 24 ବର୍ଷରେ ଆମେ କ'ଣ କରୁଛୁ।
ସେ କହିଲେ ମୁଁ ରିପୋର୍ଟ କାର୍ଡ଼ ଅଲରେଡ଼ି ଦେଇସାରିଛି, ବୋଧେ ତାଙ୍କ ପାଖରେ ତଥ୍ୟ ନାହିଁ, ମୁଁ ରିପୋର୍ଟ କାର୍ଡ଼ ଦେଇସାରିଛି।
ମୁଁ ଭାବୁଛି ସବୁତକ ତଥ୍ୟ ଗୁଡ଼ା ଭୁଲ ଅଛି। ଗ୍ରିଭେନ୍ସ ଯୋଉ ତ ଲେଖିଛନ୍ତି, ଗୋଟେ ବି ଗ୍ରିଭେନ୍ସର ଡିଟେଲ୍ସ ଦେଇନାହାନ୍ତି। କୋଉ ଗ୍ରିଭେନ୍ସ ସେମାନେ ଡିଲ୍ କରିଥିଲେ, ସେ ବ୍ୟକ୍ତି ବିଶେଷ କିଏ, ତାଙ୍କର ଯେ ସମସ୍ୟାକୁ ସେମାନେ ଡିଲ୍ କରିଥିଲେ ଆଉ ସଲ୍ଭ କରିଥିଲେ, କିଛି ମୁଁ ପାଉନି। ତାଙ୍କର ଯୋଉ NGO କରିଛନ୍ତି, ସେ ଯୋଉ କହୁଛନ୍ତି ଭରସା ଅଜିତା, ସେ ଯୋଉ ପଇସା କଲେକ୍ସନ କରିଥିଲେ ତା ବିଷୟରେ କିଛି ଡିସ୍କସନ୍ ହଉନି। କାମ ଦେବେ ବୋଲି ଇନ୍ ରିଟର୍ନ କିଛି କାମ କାହାକୁ ମିଳିଲାନି। ତ ଇନଫ୍ୟାକ୍ଟ ସେ ଯୋଉ ଡୋନେସନ୍ ବାବଦରେ କଲେକ୍ଟ କରିଥିଲେ, ସେ ଇନଫ୍ୟାକ୍ଟ ସେ ପଇସା କୁଆଡ଼େ ଗଲା ତାର ଏପର୍ଯ୍ୟନ୍ତ କିଛି ହିସାବ ଦଉନାହାନ୍ତି। ଇନଫ୍ୟାକ୍ଟ ଭରସା ଯୋଉ ମେଡ଼ିକାଲ ଏକ୍ସପେନ୍ସେସ୍ କହୁଛନ୍ତି, ବିଭିନ୍ନ ବିଭିନ୍ନ ସଂସ୍ଥା ତାଙ୍କୁ ଡୋନେସନ୍ କରିଥିଲା ସାହାଯ୍ୟ କରିବାକୁ ମେଡ଼ିକାଲ ଏକ୍ସପେନ୍ସେସ୍ରେ, ତାଙ୍କରି ଟିମ୍ର ବହୁତ ବିଶେଷ ଲୋକମାନେ ସମସ୍ତେ ରିଜାଇନ୍ କରିଦେଇଛନ୍ତି ଭରସାରେ, କାହିଁକିନା ସେମାନେ ଆଣ୍ଟିସିପେଟ୍ କରୁଛନ୍ତି କିଛି ଭୁଲ ହେଇଛି ବୋଲି। ତ ସେମାନେ ସମସ୍ତେ ରିଜାଇନ୍, ସେମାନେ କେହି ନାହାନ୍ତି, ଡିରେକ୍ଟରଠୁ ଧରି କେହି ନାହାନ୍ତି ସେଇଥିରେ ପ୍ରେଜେଣ୍ଟଲି। ତ ସେ ପଇସା କୁଆଡ଼େ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି? ହଲେ କରନ୍ତୁ, ତାଙ୍କ ପାର୍କ ଭିଜିଟ୍ କରନ୍ତୁ, ଦେଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କେତେ ଡେଭଲପମେଣ୍ଟ କରିଛନ୍ତି। ସେ ଆସିକି ଟିକେ ଭିଜିଟ୍ କରନ୍ତୁ, ସେ ଜାଣନ୍ତୁ ଡେଭଲପମେଣ୍ଟ ମାନେ କ'ଣ ଆଉ ରହିକି କାମ କରିବାଟା ମାନେ କ'ଣ। ମୁଁ ଏନକରେଜ୍ କରିବାକୁ ଚାହୁଁଛି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ଦଳର ନେତାମାନେ ହିଁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଦଳର ଲୋକ ହିଁ ବିରୋଧ କରୁଛନ୍ତି।
ସେ ତାଙ୍କ ଅହମ୍ଭାବ କିଙ୍ଗରେ ଯୋଉ କଥା କୁହନ୍ତି ସେ କଥା କେବେ ରଖନ୍ତିନି ବୋଲି ମୁଁ ଶୁଣିବାକୁ ମିଳୁଛି। ତାଙ୍କରି ପାର୍ଟି ୱାର୍କର ମାନେ ମୋତେ ଜଣାଉଛନ୍ତି, ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କରନ୍ତି ଓଲଟା। ତ ଡୁପ୍ଲିକେସି କରିବା ଆମ ଓଡ଼ିଆ ମାଟିରେ ନାହିଁ କି ଓଡ଼ିଆ ପୁଅ ଝିଅ କେହି ସେମିତି କାମ କରନ୍ତିନି। ତ ତାଙ୍କ ପନିଶମେଣ୍ଟ ସେ ପାଇବେ, ତାଙ୍କରି କର୍ମୀ ହିଁ ତାଙ୍କୁ ପନିଶମେଣ୍ଟ ଦେଉଛନ୍ତି। ତ ଆମକୁ ବିଶେଷ କହିବାକୁ ପଡ଼ୁନି। ମୁଁ ତାଙ୍କୁ ଟାର୍ଗେଟ କରିବାକୁ ବି ଚାହୁଁନି, କାହିଁକି ନା ତାଙ୍କ ୱାର୍କର ହିଁ ତାଙ୍କ ଏଗେନଷ୍ଟରେ ହେଇସାରିଲେଣି, ତାଙ୍କ ୱାର୍କର ହିଁ ତାଙ୍କୁ ଗୋ ବ୍ୟାକ୍ କହିଲେଣି କି ତାଙ୍କ ୱାର୍କର ହିଁ କହିଲେଣି କି ଆମକୁ ଏଭଳି ବ୍ୟକ୍ତି ଏ ମାଟିରେ ଦରକାର ନାହିଁ।
ନାଇଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।